ପ୍ରଭୁଙ୍କର ଇଚ୍ଛା। ସେତେବେଳେ ତ କାଠର କ୍ରସ୍ ଧରି ଯାଉଥିଲି, ଏବେ ତ ମୁଁ ପ୍ରଭୁ ଯୀଶୁଙ୍କର, ସେ ଦୟାମୟ ପ୍ରଭୁର ଡାକ୍ତର। ସେ ପ୍ରଭୁ ମତେ କ୍ରସ୍ ଧରି ଚଲେଇଛନ୍ତି। ସେ ଯୀଶୁ, ସେ ଯୀଶୁ, ଯୀଶୁ ମୋ ଜୀବନର ଗୋଟେ ପରିବର୍ତ୍ତନ। ଭାଇ ଭଉଣୀ ମାନେ, ନାଇନ୍ଥ କ୍ଲାସ ପାଠ, ଏଇଟ୍ ପାଠ ପଢିଲା ବେଳେ ଆମ ଗାଁକୁ ଗୋଟେ ସଂଗଠନ ଆସିଲା, RSS ସଂଗଠନ। ସବୁ ଆମେ ଯିବୁ, ସନ୍ଧ୍ୟାରେ ଗୋଟେ ପଡ଼ିଆରେ ବସିକିରି ଖ୍ରୀଷ୍ଟିଆନ ମାନଙ୍କୁ ଗାଳି କରିବୁ, ଗାଳି କରିବୁ, ନ ଜାଣିବା କଥା ଯାକ କହିବୁ, ଆମକୁ ଜଣା ନାହିଁ, ଅଜ୍ଞତାର କଥା, କିଛି ନାହିଁ। ଆଉ ଦୁସୁନି ଗାଈ ମାଂସ ଖାଉଛନ୍ତି, ଘୁଷୁରୀ ମାଂସ ଖାଉଛନ୍ତି, ବିଦେଶରୁ ଟଙ୍କା ପଳେଇ ଆଉଛି, ନେଉଛି, ଏଇଟା ଏକା କରିବୁ। ମୁଁ ବେଶୀ କହୁଥିଲି। କଣ ପାଇଁ କହୁଥିଲି ଜାଣିଛ ନା? ପ୍ରଭୁ ଯୀଶୁ କହିଲେ, ପ୍ରକାଶ, ମା ପେଟରେ ପଡ଼ିବା ପୂର୍ବରୁ ଆମେ ତୋତେ ମନୋନୀତ କରିଛୁ। ମା ପେଟରେ ପଡ଼ିବା ପୂର୍ବରୁ ଆମେ ତୋତେ ମନୋନୀତ କରିଛୁ।
ନମସ୍କାର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେହି ଆଉ ବ୍ରାହ୍ମଗଣ ଆଉ ଯୀଶୁ ଖ୍ରୀଷ୍ଟ ନିକଟକୁ ବିଶ୍ୱାସ କଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଯେଉଁ ଜାତି ବି ହେଇଥାଉ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି ଆଉ ଯେଉଁ ଜାତି ହେଉ ସେହି ଜାତିକୁ ସମ୍ପର୍କ ନାହିଁ। ବ୍ରାହ୍ମଣ ହେଲେ ବି କିମ୍ବା କନ୍ଧ ହେଲେ ବି କିମ୍ବା ଯେଉଁ ଯେମିତି ଲୋକ ହେଲେ ବି ଆଉ ଯୀଶୁଖ୍ରୀଷ୍ଟ ନିକଟକୁ ନିଶ୍ଚିତ ବିଶ୍ୱାସ କରନ୍ତୁ। କାରଣ ଯୀଶୁଖ୍ରୀଷ୍ଟ ସମସ୍ତଙ୍କୁ ମନୁଷ୍ୟ ଜାତି ଆଉ ଏ ପ୍ରକାର ଭାଷାବାଦୀ ସଦାପ୍ରଭୁ ଯେ ପ୍ରକାର ଦେଇଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ହିଁ ମାତା ଉଦରରୁ ଆମମାନଙ୍କୁ ଜାଣନ୍ତି ଓ ବୁଝନ୍ତି ଓ ପଟାନ୍ତି। କିନ୍ତୁ ଆଜି ଅନେକ ଲୋକମାନେ ଏହି ବିଷୟ ନ ଜାଣିକି ଅନେକଙ୍କ ସହିତ ଆଉ ଯେପରି ପଶ୍ଚାତ ଗମନ ହେଉଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ କହିବାକୁ ଚାହେଁ, ଏହି ବ୍ୟକ୍ତି ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ବହୁତ ତାଡ଼ନ କରୁଥିଲା, ବହୁତ ବିରୋଧ କରୁଥିଲା, ମାରିବା ପାଇଁ ଚେଷ୍ଟା କରୁଥିଲା। କିନ୍ତୁ ଏହି ବ୍ୟକ୍ତି ବ୍ରାହ୍ମଣ ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ ଆଉ ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର ଘୋଷଣା କରୁଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେକୌଣସି ମନୁଷ୍ୟ ହେଇଥାଏ, ଯେଉଁ ଜାତି ବି ହେଇଥାଉ, କିନ୍ତୁ ମନୁଷ୍ୟ ତ ମନୁଷ୍ୟ ଅଟେ। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୀଶୁ ଖ୍ରୀଷ୍ଟଙ୍କୁ ଜାଣନ୍ତୁ ଓ ଚିହ୍ନନ୍ତୁ, ବୁଝନ୍ତୁ, ତାହେଲେ ଆପଣମାନେ ନିଶ୍ଚିତ ଈଶ୍ୱରଙ୍କ ରାଜ୍ୟ ଆପଣମାନଙ୍କର ପାଇବେ। ଯଦି ଈଶ୍ୱରଙ୍କ ରାଜ୍ୟ ପାଇବା ପାଇଁ ହେଲେ ଯୀଶୁଙ୍କୁ ଗ୍ରହଣ କରିବା ଉଚିତ। ଯଦି ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରୁଛନ୍ତି, ତାହେଲେ ଆପଣମାନେ ନିଜ ଜୀବନକୁ ରକ୍ଷା କରୁଛନ୍ତି। ଯେହେତୁ ସେ ବ୍ରାହ୍ମଣ ବ୍ୟକ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବହୁତ ତାଡ଼ନ କରୁଥିଲା, ବିରୋଧ କରୁଥିଲା, ଆଉ ସେ ଆଉ ବ୍ୟକ୍ତି ଯେ ପ୍ରକାରେ ଲୋକମାନଙ୍କୁ ଆଉ ଭଲ କଥାବାର୍ତ୍ତା ନାହିଁ, ଲୋକମାନଙ୍କୁ ଘୃଣା କରୁଥିଲା, ଲୋକମାନଙ୍କୁ ଏ ପ୍ରକାର ବ୍ୟବହାର କରିବା ବ୍ୟକ୍ତି, ଆଜି ଦେଖ ସେ ବ୍ୟକ୍ତି ଈଶ୍ୱରଙ୍କର ସୁସମାଚାର ପ୍ରଚାର କରୁଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ସେ ଆଉ ଲୋକମାନଙ୍କୁ କହୁଛି, ମୁଁ ସେମିତି ଥିଲି, ଏମିତି ଥିଲି, ଆଉ ସଦାପ୍ରଭୁ ମୋତେ ମନୋନୀତ କଲେ, ମୁଁ ଆସିଲି ଆଉ ମୁଁ ଜାଣିଲି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ବିଷୟ ଆଉ ଯେହେତୁ ଅନେକ ସନାତନ ମାନେ ଜାଣନ୍ତି ନାହିଁ, ସେମାନେ କହନ୍ତି ଧର୍ମ ପରିବର୍ତ୍ତନ। ମନକୁ ଜାଣୁଛନ୍ତି, ମନ ବୁଝୁଛନ୍ତି ଆଉ ସେମାନେ ଈଶ୍ୱରଙ୍କ ରାଜ୍ୟକୁ ଯାଉଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ଯଦି ମନ ପରିବର୍ତ୍ତନ କରନ୍ତୁ, ଧର୍ମ ପରିବର୍ତ୍ତନ କେବେ କରନ୍ତୁ ନାହିଁ। ଯଦି ଧର୍ମ ପରିବର୍ତ୍ତନ କରୁଛନ୍ତି, ନିଜ ଜୀବନ ନଷ୍ଟ କରୁଛନ୍ତି। ମନ ପରିବର୍ତ୍ତନ କରୁଛନ୍ତି, ତାହେଲେ ନିଜ ଜୀବନ ବଞ୍ଚାଉଛନ୍ତି। ସେ ଆଉ ବ୍ରାହ୍ମଣ ଆଉ ଯେ ପ୍ରକାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବାକ୍ୟ ଆଉ ଯେପରି ଘୋଷଣା କରୁଛି, ଆପଣମାନେ ମଧ୍ୟ ଆଉ ଯେଉଁ ସ୍ଥାନ ଥିଲେ ବି ଆପଣମାନେ ଈଶ୍ୱରଙ୍କ ବାକ୍ୟ ଗ୍ରହଣ କରନ୍ତୁ, ଈଶ୍ୱରଙ୍କ ସୁସମାଚାର ତରେ ଶୁଣନ୍ତୁ। ଯଦି ଆପଣମାନେ ବୁଝିପାରୁନାହାନ୍ତି, ତାହେଲେ କେବେ ବି ଈଶ୍ୱରଙ୍କ ରାଜ୍ୟ ଆପଣମାନେ ପାଇବେ ନାହିଁ। ଏ ପ୍ରକାର ହତ୍ୟ, ଏ ପ୍ରକାର ଅନେକ ଆଉ ଯେ ପ୍ରକାର ଏହି ଜଗତରେ ହୋଇଅଛି, କିନ୍ତୁ ଆପଣମାନେ ଯଦି ସେ ହତ୍ୟାକୁ ଭୟ କରୁଛନ୍ତି, ତାହେଲେ ଯୀଶୁଖ୍ରୀଷ୍ଟ ନିକଟକୁ ବିଶ୍ୱାସ କରି ଆସନ୍ତୁ। ସେ ଯୀଶୁ ହିଁ ଆପଣମାନଙ୍କୁ ସୁରକ୍ଷିତ ଦେବ, ଆପଣମାନଙ୍କୁ ରକ୍ଷା କରିବେ। ସେ ଯୀଶୁଙ୍କ ନାମ ଆପଣମାନେ ଜୀବିତ ପାଇବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, କିନ୍ତୁ ଅନେକ ଲୋକମାନେ ବିଶ୍ୱାସ କରୁନାହାନ୍ତି। ସେମାନେ କ'ଣ ଈଶ୍ୱରଙ୍କ ନିକଟରେ ଯେଉଁମାନେ ବିଶ୍ୱାସ କରୁନାହାନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟ ଯିବେ? କେବେ ବି ଯାଇପାରିବେ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୀଶୁଙ୍କୁ ଚିହ୍ନନ୍ତୁ ଓ ଜାଣନ୍ତୁ ଆଉ ଯୀଶୁ କିଏ। ଆଉ ଯୀଶୁ ନିକଟକୁ ପ୍ରଚାର ଯାହା କରାଯାଉଅଛି, ଜ୍ଞାନ ଡାକୁଅଛି, ସେ ଜ୍ଞାନ ନିକଟକୁ ଆପଣମାନେ କର୍ଣ୍ଣ ଡେରନ୍ତୁ, ଯାଆନ୍ତୁ, ଶୁଣନ୍ତୁ ଈଶ୍ୱର କିଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୀଶୁ ଖ୍ରୀଷ୍ଟ ବିନା କେହି ଦ୍ୱିତୀୟ ପରମେଶ୍ୱର ନାହାନ୍ତି, ତାହାଙ୍କ ବିନା କେହି ବି ନାହାନ୍ତି। ଏ ବିଷୟ ଆପଣମାନେ ଆଉ ନିଜ ଜୀବନରେ ଚାପି ପକାଇ ଦୃଢ଼ ବିଶ୍ୱାସ କରି ରଖ। ଆଉ ଯୀଶୁ ହିଁ ଏହି ଜଗତରେ ସବୁକିଛି, ଆଉ କେହି ବି ନାହିଁ। ଯଦି ଏ ପ୍ରକାର ବିଶ୍ୱାସ ଥାଇପାରେ ତମଠାରେ, ତାହେଲେ ନିଶ୍ଚିତ ଆଉ ଯୀଶୁଙ୍କୁ ଆପଣମାନେ ପାଇଛନ୍ତି, ଯୀଶୁ ତମଠାରେ ଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଚାଲନ୍ତୁ ପଦେ ବାକ୍ୟ ଦେଖିବା। ପ୍ରଭୁ ଯେମିତି ଯେମିତି ମନୋନୀତ କରନ୍ତି, ସେ ପ୍ରକାର ଆମେମାନେ ଯିବା। ଏହି ଏଫିସୀୟ ଯେଉଁ ପ୍ରେରିତ ପାଉଲ ଯେଉଁ ପ୍ରକାର ଲେଖିଛନ୍ତି, ଅତଏବ ପ୍ରଭୁ ହେତୁ ବନ୍ଦୀ ଯେ ମୁଁ ତୁମମାନଙ୍କୁ ଅନୁରୋଧ କରୁଅଛି, ତୁମେମାନେ ଯେଉଁ ଆହ୍ୱାନରେ ଆୟତ୍ତ ହୋଇଛ, ସେଥିର ଯୋଗ୍ୟ ଆଚରଣ କର। ଏଠି ଈଶ୍ୱରଙ୍କ ବାକ୍ୟ ଲିଖିତ ଅଛି। ଯୀଶୁଙ୍କ ପାଇଁ ଆପଣମାନେ କାରାଗାର ଯାଅ, ଯୀଶୁଙ୍କ ପାଇଁ ବନ୍ଦୀ ହଅ, ଆଉ ଆପଣମାନେ କେବେ ବି ରିସା ହୁଅନ୍ତୁ ନାହିଁ। ଯୀଶୁ କେମିତି ଆମମାନଙ୍କୁ ଡାକୁଛନ୍ତି, ସେମିତି ଆମେମାନେ ଯିବାକୁ ପଡ଼ିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ସେହି ଆଉ ବ୍ୟକ୍ତି ମଧ୍ୟ, ଆଉ ବ୍ରାହ୍ମଣ ବ୍ୟକ୍ତି ମଧ୍ୟ ଯୀଶୁଙ୍କୁ ବିରୋଧ କରୁଥିଲା, ଯୀଶୁଙ୍କୁ ତାଡ଼ନ କରୁଥିଲା। ସେ ବ୍ୟକ୍ତି ଯୀଶୁଖ୍ରୀଷ୍ଟ ନିକଟକୁ ଆସିଛନ୍ତି। ପ୍ରଭୁ ଯେମିତି ଆମମାନଙ୍କୁ ମନୋନୀତ କରୁଛନ୍ତି, ସେମିତି ଆମେମାନେ ଆସିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେହି ବିଷୟ ଆପଣମାନେ ଆଉ ଚିନ୍ତାଧାରା କରିକି ଈଶ୍ୱରଙ୍କ ନିକଟକୁ ଟିକେ ଚିନ୍ତା କର, ଆଉ ଈଶ୍ୱରଙ୍କ ନିକଟକୁ ଟିକେ ଭାବ, ଆଉ କିଏ ଶ୍ରେଷ୍ଠ, କିଏ ଜଗତରେ ଆଉ ଏକମାତ୍ର ପରମେଶ୍ୱର, କିଏ ସତ୍ୟ, ସେ ବିଷୟ ଆପଣମାନେ ଜାଣ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଜାଣିବେ ନାହିଁ, ତାହେଲେ କେବେ ବି ଈଶ୍ୱରଙ୍କ ରାଜ୍ୟ ଆପଣମାନଙ୍କ ନାହିଁ। ସେଇ ପ୍ରେରିତ ପାଉଲ ଯେତେବେଳେ ବନ୍ଦୀ ଗଲେ, କାରାଗାରକୁ ଗଲେ, ସେ ସମୟରେ ବି ଲେଖୁଛନ୍ତି, ଆପଣମାନେ ରିସା ହୁଅନ୍ତୁ ନାହିଁ। ପ୍ରଭୁ ଯେମିତି ମନୋନୀତ କରୁଛନ୍ତି, ସେ ପ୍ରକାର ଆମେ ଆଚରଣ କରିବା, ସେ ପ୍ରକାର ଆମେ ବ୍ୟବହାର କରିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ମୁଁ କାରାଗାର ଗଲି ବୋଲି ମୁଁ ଯୀଶୁଙ୍କୁ ଯଦି ମୁଁ ତାଡ଼ନ କରିବି, ତାହେଲେ ଆଉ କିଛି ହେବ ନାହିଁ। ଆଉ ଯେଉଁ ଜାଗା ଗଲେ ବି ଈଶ୍ୱରଙ୍କୁ ଧନ୍ୟବାଦ ଦିଅ। ଆଉ ଈଶ୍ୱର ଯେମିତି କରିଛନ୍ତି, ଆମେ ସେମିତି ସେ ପ୍ରକାର ଚାଲିବାକୁ ଆବଶ୍ୟକ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ମୁଁ କହିବାକୁ ଚାହେଁ, ଯୀଶୁ ହିଁ କେବଳ ଏହି ଜଗତର ସୃଷ୍ଟି, ଆଉ ଯୀଶୁ ହିଁ ଏ ଜଗତର ଉଦ୍ଧାର, ଆଉ ତାହାଙ୍କ ବିନା କେହି ବି ନାହିଁ। ସେଥିପାଇଁ ଆପଣମାନେ କେବେ ବି ଅନ୍ୟ ଅନ୍ୟ ଜାଗାକୁ ଦୌଡ଼ନ୍ତୁ ନାହିଁ। ଯୀଶୁଖ୍ରୀଷ୍ଟ ନିକଟକୁ ଆସନ୍ତୁ, ଆପଣମାନେ ଜୀବନ ପାଇବେ। ଯଦି ଆପଣମାନେ ଜୀବନ ହରାଇବାକୁ ଚାହାନ୍ତି, ଆଉ ତାହେଲେ ଆଉ ନିଶ୍ଚିତ ଅନେକ ପ୍ରଭୁ ପ୍ରଭୁ ବୋଲି ଡାକିବେ, ସେହି ଅନେକ ପ୍ରଭୁମାନେ ଆପଣମାନଙ୍କୁ ରକ୍ଷା କରିବେ। କିନ୍ତୁ ଯୀଶୁ ପ୍ରଭୁକୁ ଆପଣମାନେ ଯଦି ବିଶ୍ୱାସ କରିଛନ୍ତି, ଜାଣୁଅଛନ୍ତି, ତାହେଲେ ଈଶ୍ୱରଙ୍କ ରାଜ୍ୟ ଆପଣମାନେ ଯିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆପଣମାନେ ଜାଗ୍ରତ ପ୍ରସ୍ତୁତ ସହିତ ରୁହନ୍ତୁ, ଈଶ୍ୱରଙ୍କର ରାଜ୍ୟ ଯେପରି ଆସିବ। ସେଥିପାଇଁ ଆପଣମାନେ ଆଉ ଯେ ପ୍ରକାରେ ଆଉ ଏତେ ମଜବୁତ ରୁହନ୍ତୁ ଯେ ଆଉ ଯେ ପ୍ରକାର ଈଶ୍ୱରଙ୍କ ରାଜ୍ୟ କେବେ ଆଇବ, କେଉଁ ଦିନ ଆଇବ, ଏହା କିଏ ଜାଣନ୍ତି ନାହିଁ, ଆଉ ଅନେକ ସେହି ସ୍ୱର୍ଗଦୂତ ମଧ୍ୟ ଜାଣନ୍ତି ନାହିଁ। ଆଉ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ସେଥିପାଇଁ ଈଶ୍ୱରଙ୍କ ନିକଟକୁ ଆପଣମାନେ ନିଜ ମନରେ, ନିଜ ହୃଦୟରେ ଯେପରି ଆଉ ପ୍ରଭୁଙ୍କୁ ଡାକନ୍ତୁ, ନିଜ ମନରେ ପ୍ରଭୁଙ୍କ ପାଇଁ ଚିନ୍ତା କରନ୍ତୁ, ନିଜ ମନ ଯେପରି ପ୍ରଭୁଙ୍କୁ ଖୋଜୁ, ତାହେଲେ ଆପଣମାନେ ଈଶ୍ୱରଙ୍କ ରାଜ୍ୟ ଯେତେବେଳେ ଆସିବ, ସେ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କୁ ନିଶ୍ଚିତ ନେଇଯିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ସେଥିପାଇଁ ଆପଣମାନଙ୍କୁ ମୁଁ କହିବାକୁ ଚାହେଁ, ମୋ ୟୁଟ୍ୟୁବ୍ ଚ୍ୟାନେଲର ଯେଉଁମାନେ ଦେଖୁଛନ୍ତି, ଆଉ ଯେପରି ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଲାଗି ରୁହନ୍ତୁ, ତାହାଙ୍କୁ ବିଶ୍ୱାସ କରନ୍ତୁ। କାରଣ ଏହି ଯୀଶୁ ଖ୍ରୀଷ୍ଟ ନିକଟକୁ ତ ଶାନ୍ତି ପରି ଅଟେ, ସେ ହିଁ ପ୍ରେମ, ସେ ହିଁ ଶାନ୍ତି। ସେଥିପାଇଁ ତାହାଙ୍କୁ ବିଶ୍ୱାସ କରିବା ଲୋକମାନେ ପ୍ରେମ, ଆଉ ତାହାଙ୍କୁ ବିଶ୍ୱାସ କରି ଲୋକମାନେ ଯୀଶୁଖ୍ରୀଷ୍ଟଙ୍କୁ ଜାଣିଛନ୍ତି। ଯେଉଁମାନେ ପ୍ରେମ ଜାଣିଛନ୍ତି, ସେମାନେ ଯୀଶୁ ଖ୍ରୀଷ୍ଟଙ୍କର ଆଉ ସନ୍ତାନ। ଯେଉଁମାନେ ପ୍ରେମ ଜାଣିନାହାନ୍ତି, ସେମାନେ ଈଶ୍ୱରଙ୍କର ସନ୍ତାନ ନୁହେଁ। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ଯୀଶୁଖ୍ରୀଷ୍ଟ ନିକଟକୁ ବିଶ୍ୱାସ ରଖ, ଜାଣନ୍ତୁ, ଆଉ ଯେପରି ଆଗକୁ ବଢ଼ନ୍ତୁ। ଜୀବିତ ପରମେଶ୍ୱର କେଡ଼େ ମହାନ, କେଡ଼େ ଗଭୀର। ସେଥିପାଇଁ ଆପଣମାନେ ତାହାଙ୍କୁ ବିଶ୍ୱାସ କରି କରି ଚାଲ। ଯଦି ଯୀଶୁଙ୍କୁ ବିଶ୍ୱାସ କରିଛନ୍ତି, ଆଉ ନିଶ୍ଚିତ ଆପଣମାନେ ସ୍ୱର୍ଗ ରାଜ୍ୟକୁ ପହଞ୍ଚିବେ, ଆଉ ସେ ଆଉ ବ୍ୟକ୍ତି ପରି ପ୍ରଚାର କରିବାକୁ ଲାଗିବେ। ପ୍ରଭୁ ଯେମିତି ଡାକିବେ, ସେମିତି ଲୋକମାନେ ଆସିବେ। ଏହି ଓଡ଼ିଶାରେ ଯେ ପ୍ରକାର ଅନେକ ତାଡ଼ନା ହେଲେ ବି ଆଉ ପ୍ରଭୁ ଆଉ ଯୀଶୁ ଆଉ ସତ୍ୟ ଅଟନ୍ତି, ସେ ଆଉ ଅନେକ ଲୋକମାନଙ୍କୁ ମନୋନୀତ କରୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମ ସଙ୍ଗେ ଯୋଡ଼ି ରୁହନ୍ତୁ। ସମସ୍ତଙ୍କୁ ନମସ୍କାର।